କମିବ ବିଧାୟକଙ୍କ ଦରମା। ବଜେଟ୍ ଅଧିବେଶନରେ ଆସିବ ପୁନର୍ବିଚାର ବିଲ୍। ପୂର୍ବ କମିଟି ସୁପାରିଶକୁ କାର୍ଯ୍ୟକାରୀ କରିବାକୁ ଫୋକସ। ବିରୋଧୀ କହିଲେ ନିଷ୍ପତ୍ତି ନେଇପାରୁନାହିଁ ବିଜେପି। ବଢ଼ିବ ନା କମିବ ବିଧାୟକଙ୍କ ଦରମା, ତାକୁ ନେଇ ଦ୍ୱନ୍ଦ୍ୱରେ ବିଜେପି ସରକାର। ବିଧାନସଭାରେ ପାରିତ ପରେ ପୁଣି ଥରେ ବିଧାୟକଙ୍କ ଦରମା ବୃଦ୍ଧି ଉପରେ ଗୃହରେ ପୁନର୍ବିଚାର ବିଲ୍ ଆସିବ। ଦରମା ବୃଦ୍ଧି ନେଇ ଗୃହରେ ପୁଣି ଆଲୋଚନା ହୋଇପାରେ। ବଜେଟ୍ ଅଧିବେଶନରେ ପୁନର୍ବିଚାର ହୋଇ ବିଲ୍ ପାରିତ ହୋଇପାରେ ବୋଲି ବିଧାୟକଙ୍କ ଦରମା ବୃଦ୍ଧି ବିଲ୍ କମିଟି ଅଧ୍ୟକ୍ଷ ଭାସ୍କର ମଢ଼େଇ କହିବା ପରେ ଏ ଚର୍ଚ୍ଚା ଜୋର ଧରିଛି। ପୁନର୍ବିଚାର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ପ୍ରସ୍ତାବ ଦେଇଥିଲେ ବିଧାୟକ।
ସେଇଥିରେ ମୁଁ ଯେହେତୁ ଅଧ୍ୟକ୍ଷ ଅଛି, ମୁଁ ମଧ୍ୟ ମାନ୍ୟବର ସିଏମ୍କୁ ଲେଖିକି ଦେଇଥିଲି ଯେ ଯେଉଁଟା ହେଇଛି ଏଟା ଠିକ୍ ନୁହଁ, କାରଣ ଏଟା ବିଭିନ୍ନ ସମାଲୋଚନା ବି ମଧ୍ୟ ହେଲା, ବିଭିନ୍ନ ସାମାଜିକ ସଂଗଠନ, ସାଧାରଣ ଲୋକଙ୍କ ପାଖରୁ ଆସିଲା ଏ ଚର୍ଚ୍ଚା। ଆମେ ମଧ୍ୟ ବିଚାର କରିବା ପାଇଁ କହିଲୁ, ଆପାତତଃ ସହିଲା ଭଳିଆ ମିନିମମ୍ ଆବଶ୍ୟକତା ମୁତାବକ କରାଯାଉ। ଏଇଥିପାଇଁ ଆମେ ଗୋଟେ ସରକାରକୁ ଦେଇଛୁ, ସରକାର ବିଚାର କରୁଛନ୍ତି, ତାକୁ ଅନୁଧ୍ୟାନ କରିକି କରିବେ। ମୋତେ ଲାଗୁଛି ଏ ପୁନଃ ବିଚାର ଏଇ ଅଧିବେଶନରେ କରିବେ।
ସେପଟେ କଂଗ୍ରେସ ବିଧାୟକ ଦାଶରଥୀ ଗମାଙ୍ଗ କହିଛନ୍ତି, ସରକାର କ'ଣ କରୁଛନ୍ତି ନିଜେ ଜାଣିପାରୁନାହାନ୍ତି। ଥରେ ପାସ୍ ହେବା ପରେ ପୁନର୍ବିଚାର କରିବା କଥା ନୁହେଁ। ଦରମା 35,000 ଟଙ୍କା ଥିଲା, ତାକୁ ବଢ଼ାଇ 1,05,000 ଟଙ୍କା କରିବାକୁ ଦାବି କରିଛୁ। ଦରମା ବୃଦ୍ଧି ନିଷ୍ପତ୍ତି ଠିକ୍ ଅଛି। ଦରମା ମାତ୍ର 1 ଲକ୍ଷ ଟଙ୍କା ହୋଇଛି। ଲୋକଙ୍କୁ ଭୁଲ ସୂଚନା ଦିଆଯାଉଛି। ସରକାର କାହିଁକି ପୁଣି ବିଧାନସଭାକୁ ବିଲ୍ ଆଣିବେ ବୋଲି ଗମାଙ୍ଗ ପ୍ରଶ୍ନ କରିଛନ୍ତି। ବିଜେଡି ବିଧାୟକ ମନୋହର ରନ୍ଧାରୀ କହିଛନ୍ତି, ଦରମା କଥା ସରକାର ନିଷ୍ପତ୍ତି ନେବେ, ସରକାର ଆଲୋଚନା କରିବେ ବୋଲି କହିଛନ୍ତି। ବିଧାନସଭାରେ ଆଲୋଚନା ହେଲେ ଚିତ୍ର ସ୍ପଷ୍ଟ ହେବ ବୋଲି କହିଛନ୍ତି ମନୋହର ରନ୍ଧାରୀ।
ଦରମା କଥା ସେଟା ସରକାର ନିଷ୍ପତ୍ତି ନେବେ, କିଭଳି ଭାବରେ ବଢ଼ିବ ନ ବଢ଼ିବ, ବିଧାନସଭାରେ ଆସିବ ନ ଆସିବ, ସେମାନଙ୍କର ସରକାରୀ ଦଳ ସେଟାକୁ କହିପାରିବ। କାହିଁକି ଆମେ ଦରମା ବିଷୟରେ ଯେତେବେଳେ ଆଲୋଚନା ହେଇଥିଲା ସେତେବେଳେ ପାସ୍ ହେଇଥିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ତାକୁ ରଦ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ପରବର୍ତ୍ତୀ ସମୟରେ ଆଲୋଚନା କରାଯିବ ବୋଲି କହିଥିଲେ। ତେଣୁ ଆଲୋଚନା ପରେ ଜଣାପଡ଼ିବ ଦରମାର ବିଷୟ କ'ଣ ହେବ କ'ଣ ନାହିଁ।
ୱାନ୍ସ ଡିସିସନ୍ ନେଇଗଲା ଲୋକ। ଆଉ ଏଥିରେ କ'ଣ ଦରମା ଆମର କ'ଣ 5 ଲକ୍ଷ ହେଇଯାଇଛି କି? ଦରମା ଆମର 1,05,000 ପାଇଁ ଆମକୁ କୁହାହେଇଛି। ଦରମା ଆମର ଆକ୍ଚୁଆଲି ଆମର 3.5 ଲକ୍ଷ ଦରମା ନୁହଁ, ଏଟା ଭୁଲ ଇନଫର୍ମେସନ୍ ଆପଣମାନଙ୍କୁ ଦେଉଛନ୍ତି ଗଣମାଧ୍ୟମକୁ। ଆମର ଦରମା ଭାଇ ଆଜି ଆମେ ପାଉଛୁ 35,000 ଟଙ୍କା। ଯଦି ନାହିଁ ମୋର ମୋବାଇଲରେ ଅଛି, ଆପଣଙ୍କୁ ଦେଖାଇଦେବି। 35,000 ଟଙ୍କା ଆମର ଦରମା। 35,000 ଟଙ୍କା ଦରମା ଗୋଟେ MLA କେମିତି ଚଳିପାରିବ? କହିଲେ 30 ତିରିଶ 90, ଇଏ 15,000, 1,05,000 ଟଙ୍କା ଆମେ କହିଛୁ। ଆନୁଷାଙ୍ଗିକ ଆମେ କୋଉଠି ଗଲେ ଭତ୍ତା ମିଳିବ, ଧତ୍ତା ମିଳିବ, ସେଟା କ'ଣ ତାର ଗ୍ୟାରେଣ୍ଟି କ'ଣ ଅଛି? ଆମେ ଗଲୁ ତ ମିଳିବ, ନ ଗଲେ ବି ମିଳିବ।
ଡିସେମ୍ବର 9 ତାରିଖରେ ବିଧାନସଭାରେ ପାରିତ ହୋଇଥିଲା ବିଧାୟକଙ୍କ ଦରମା ଓ ଭତ୍ତା ବୃଦ୍ଧି ବିଧେୟକ। ବିଧାୟକଙ୍କ ଦରମା ଏକାଥରକେ ବିଜେପି ସରକାର ତିନିଗୁଣା କରିବା ପରେ ସାରା ରାଜ୍ୟରେ ଜନ ଆକ୍ରୋଶ ଦେଖାଦେଇଥିଲା। ଜନ ଆକ୍ରୋଶକୁ ଦେଖି ବିଜେପି ମଙ୍ଗୁଆଳ ଦଳୀୟ ବିଧାୟକଙ୍କ ସହ ରାଜ୍ୟ କାର୍ଯ୍ୟାଳୟରେ ବୈଠକ କରି ଦରମା ବୃଦ୍ଧିର ପୁନର୍ବିଚାର କରିବାକୁ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତାବ ଦେଇଥିଲା। ବର୍ଦ୍ଧିତ ଦରମା ଅନୁସାରେ ବିଧାୟକମାନେ ପାଖାପାଖି 3,45,000 ଟଙ୍କା ପାଇଥାନ୍ତେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀଶଙ୍କରଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।